ବନମହୋତ୍ସବ ସପ୍ତାହ ଅବସରରେ ଆଜି ରାଇରଙ୍ଗପୁର ମହିଳା ବିଦ୍ୟାଳୟ ପରିସରରେ ଅଧ୍ୟକ୍ଷ ରବିଶଙ୍କର ଶତପଥୀଙ୍କ ପରିଚାଳନାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର NSS ଓ YRC ୟୁନିଟ୍ର ମିଳିତ ଆନୁକୂଲ୍ୟରେ ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ ବିଭିନ୍ନ ସ୍ଲୋଗାନ ଦେଇ ମହାବିଦ୍ୟାଳୟରୁ ସ୍ଥାନୀୟ ମ୍ୟୁନିସିପାଲିଟି ନିକଟସ୍ଥ ନର୍ସରୀକୁ ଯାଇଥିଲେ। ସେଠାରୁ ଗଛ ଆଣି ମହାବିଦ୍ୟାଳୟ ପରିସରରେ ଲଗାଇଥିଲେ। ଛାତ୍ରୀମାନେ ନାରା କହିଥିଲେ, "ବୃକ୍ଷ ହିଁ ଜୀବନ, ଗଛ ଲଗାଇ ପରିବେଶକୁ ସ୍ୱଚ୍ଛ ଓ ସୁନ୍ଦର ରଖ। ଜଣେ ମଣିଷ ଗୋଟିଏ ଗଛ ଲଗାଇବା ପାଇଁ ଶପଥ କର। ବୃକ୍ଷହୀନ ଦେଶ ମରୁଡ଼ିମୟ ଦେଶ। ସମସ୍ତେ ଗଛ ଲଗାଇବା, କିନ୍ତୁ ଗଛ କାଟିବା ନାହିଁ ଓ ଗଛ ଆମର ମା, ତାହାର ସମ୍ମାନ ରକ୍ଷା କରିବା।" ତାପରେ ମହାବିଦ୍ୟାଳୟ ପ୍ରାଙ୍ଗଣରେ ବିଭିନ୍ନ କିସମର ଫଳନ୍ତି ଅବା ଜଙ୍ଗଲୀ ଗଛ ଛାତ୍ରୀମାନେ ଲଗାଇଥିଲେ। ଏଥିରେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକା ସହଯୋଗ କରିଥିଲେ। ସେମାନଙ୍କ ମଧ୍ୟରେ NSS ଉପଦେଷ୍ଟା ଉପାଧ୍ୟକ୍ଷ ବିଜୟ କୁମାର ରାମ, NSS programme officer Rajendra Mandal, YRC programme officer Priyatama Hembram, ଅଧ୍ୟାପକ ରୁଦ୍ରନାଥ ଧୀର, ବବୁଲ କୁମ୍ଭକାର, ଅବନୀ ନାୟକ, ଲକ୍ଷ୍ମଣ ମୁର୍ମୁ, ଦଶରଥ ଗରେଇ, ପିଟିକାରୁ ମାଣ୍ଡି, ଅଧ୍ୟାପିକା ପୁଷ୍ପଲତା ମୁର୍ମୁ, ରାଜଶ୍ରୀ ନାୟକ, ପାନେଶ୍ୱରୀ ଟୁଡୁ, ରଞ୍ଜୁଲତା ନାୟକ, କର୍ମଚାରୀ ଶ୍ୟାମସୁନ୍ଦର ମଣ୍ଡଳ ତଥା ଛାତ୍ରୀମାନଙ୍କ ମଧ୍ୟରେ ଶୁଭଲକ୍ଷ୍ମୀ ମହାନ୍ତ, ଦୀପା ପାତ୍ର, ପାଲମଣି ନାୟକ, ଦେବସିନୀ ମାଦଲି ସହ ଅନ୍ୟମାନେ ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦୂରକଥା ଲାଇଭ୍।